ଜୟ ଜଗନ୍ନାଥ। ଦେଖନ୍ତୁ ଭାଇମାନେ, ଏହା ପୂର୍ବରୁ ଆମେ ଆଲୋଚନା କରୁଥିଲେ ପାଠକମାନଙ୍କର ଗୁଣ ସମ୍ପର୍କରେ। ଗୁଣୀ ପାଠକ କାହାକୁ କହିବା ସେ ସମ୍ପର୍କରେ, ତାର ଲକ୍ଷଣ, ତାର ଗୁଣ ଏସବୁକୁ ଆମେ ଶୁଣୁଥିଲେ। ଏବେ ଟିକେ ଦେଖିବା କେଉଁମାନଙ୍କର ଏ ବିପରୀତ ଅଟେ, ଅର୍ଥାତ୍ ପାଠକାଧମ, ଯେଉଁମାନେ ପାଠକ ଅଧମ ପାଠକ, ଯେଉଁମାନେ ପାଠକଙ୍କର ଦୁର୍ଗୁଣ ଭିତରେ ପଶିଛନ୍ତି, ଯେଉଁମାନଙ୍କୁ ଦୁର୍ଗୁଣ ପାଠକ କୁହାଯିବ। ସେପରି ଏ ଶ୍ଲୋକରେ କୁହାଯାଇଛି, ଗୀତି ଶୀଘ୍ରୀ ଶିରକମ୍ପି ତଥା ଲିଖିତ ପାଠକା ଅନର୍ଥ ଅଳ୍ପ କଣ୍ଠଶ୍ଚ ଷଡ଼େତେ ପାଠକାଧମା। କ'ଣ କ'ଣ ନା ଗୀତି, ଆରେ ପଢ଼ିଲା ବେଳେ ଆମେ ଖାଲି ଗୀତ ପରି ପଢ଼ିଯିବା, ଧଡ଼ ଧଡ଼ ପଢ଼ିବା, କିଛି ପୂର୍ଣ୍ଣଚ୍ଛେଦ କମା କିଛିକୁ ମାନିବା ନାହିଁ, ଖାଲି ଗୀତ ପରି ଗାଇଯିବା, ଇଏ ପାଠକର ସଦ୍ଗୁଣ ନୁହେଁ। ଗୀତି ଶୀଘ୍ରୀ, ଶୀଘ୍ର ଶୀଘ୍ର, ସତେ ଯେପରି କିଏ ମାଡ଼ି ବସୁଛି, ଛାନିଆ କରୁଛି, ସେପରି ହେଲେ ପାଠନକାରୀର ବି କିଛି ଲାଭ ନାହିଁ କି ପଠନକାରୀର ବି, ଶ୍ରବଣକାରୀର ବି କିଛି ଲାଭ ହୁଏ ନାହିଁ। ଗୀତି ଶୀଘ୍ରୀ ଦୁଇଟା ଦୋଷ। ଶିରକମ୍ପି, ପଢ଼େଇଲା ବେଳକୁ ବା ପଢ଼ିଲା ବେଳକୁ ମୁଣ୍ଡ ଝୁଙ୍କେଇ ହଲେଇ କ'ଣ କରି ଯେମିତି ଏମିତି ଛାଟି ପିଟି ହେଇ ଏପରି ପଢ଼ାଇବା ମଧ୍ୟ ବା ପଢ଼ିବା ମଧ୍ୟ ଉଚିତ ନୁହେଁ। ଶିରକମ୍ପି, ଶିରକୁ ଅର୍ଥାତ୍ ମୁଣ୍ଡକୁ କମ୍ପେଇ କମ୍ପେଇ ପଢ଼ିବା। ତଥା ଲିଖିତ ପାଠକା, ଲେଖିଲେ ଯାଇ ପଢ଼ିପାରିବେ, ନ ଲେଖିଲେ ପଢ଼ିପାରିବେ ନାହିଁ। ଏପରି ମଧ୍ୟ କିଛି ପାଠକ ଅଛନ୍ତି। ତେଣୁ ଲିଖିତ ପାଠକ ମଧ୍ୟ ଏକ ଦୁର୍ଗୁଣ ଅଟେ। କହିଲା ଗୀତି ଶୀଘ୍ରୀ ଶିରକମ୍ପି ତଥା ଲିଖିତ ପାଠକା। ଅନର୍ଥ, ଯିଏ ଅର୍ଥ ଠିକ୍ ଭାବରେ ବିଶ୍ଳେଷଣ କରିପାରିବେ ନାହିଁ, ସେ ମଧ୍ୟ ପାଠକର ଦୁର୍ଗୁଣ। ଅନର୍ଥ, ଅର୍ଥକୁ ଅନର୍ଥ କଲା ଭଳି, ଅର୍ଥାତ୍ କିଛି ଉଦାହରଣ ପରବର୍ତ୍ତୀ କାଳରେ ଆମେ ତାକୁ ଠିକ୍ କହିବା। ଯାହା ହେଉଛି ଅନର୍ଥ ମାନେ ଅର୍ଥ ଠିକ୍ ଆସୁନଥିବ, ତାଙ୍କ ପଠନରେ ଅର୍ଥ ଠିକ୍ ଆସୁନଥିବ, ପଦଚ୍ଛେଦ ଠିକ୍ ହେଉନଥିବ। ଅଳ୍ପ କଣ୍ଠସ୍ଥ, ଅର୍ଥାତ୍ ଧୀରେ ଧୀରେ ଗୁଣୁ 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 ହେଇ ହେଇ ପଢ଼ିବେ ବା ପଢ଼ାଇବେ, ତାହା ମଧ୍ୟ ପାଠକର ଦୁର୍ଗୁଣ। ଏ ଷଡ଼େତି, ଏଇ ଛଅଟି ଷଟ୍ ଏତେ ପାଠକାଧମା, ଏ ତିନି, ଏ ଛଅ ଜଣ ହେଉଛନ୍ତି ଅଧମ ପାଠକ। ଅର୍ଥାତ୍ ଗୀତ ପରି ପାଠ କରିବେ, ଗୀତ ପରି ଗାଇଯିବେ, କିନ୍ତୁ ବୁଝୁନଥିବେ। ଶୀଘ୍ରୀ, ଶୀଘ୍ର ଶୀଘ୍ର, ଅତି ଚଞ୍ଚଳ ଭାବରେ, ସତେ ଯେପରି କିଏ ଖେଦି ପକାଉଛି ପରି ପଢ଼ିବେ, ପଢ଼ାଇବେ। ଶିରକମ୍ପି, ମୁଣ୍ଡକୁ ହଲାଇ ଝୁଙ୍କାଇ ଯିଏ ପଢ଼ଉଥିବେ ବା ପଢ଼ୁଥିବେ, ଲେଖିଲେ ଯାଇ ପଢ଼ିପାରିବେ, ନହେଲେ ପଢ଼ିପାରିବେ ନାହିଁ। ଅନର୍ଥ, ଅର୍ଥ ଆସୁନଥିବା ପରି ପଢ଼ାଇବେ। ଅଳ୍ପ କଣ୍ଠ, ଖୁବ୍ କମ୍ ସ୍ୱରରେ ପଢ଼ାଇବେ, ପଢ଼ିବେ, ତାହା ମଧ୍ୟ ଅଧମ ପାଠକର ଲକ୍ଷଣ ଅଟେ। ଦେଖନ୍ତୁ, ପାଠକର ଗୁଣ କ'ଣ, ପାଠକର ଦୋଷ କ'ଣ, ଆମେ ଏପରି ଭାବରେ ପାଠ କରି କରି ଚାଲିଛନ୍ତି। ଆଗାମୀ ଦିନରେ ଆଉ ଏକ ତଥ୍ୟକୁ ନେଇ ଆସିବୁ।